ଆଜି ସକାଳୁ ସକାଳୁ ଏମିତିକା ଜିନିଷ ଦେଖିବାକୁ ପାଇବି, ତାହା ମୁଁ ସ୍ୱପ୍ନରେ ହିଁ ଭାବିନଥିଲି।
लेकिन एक सेकंड।
ହାଏ ହେଲୋ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଦେଖିଲି ଯେ ମୋ ଦେଇ ମୁରୁଜ ପକାଉଛି। ତ ତା ସାଙ୍ଗକୁ ରାତି 4ଟାରେ ହୋଇଥିବା ଡଙ୍ଗା ଭସେଇ ବି ହେଇସାରିଛି କି କାରଣ ହେଉଛି ବହୁତ ପ୍ରବଳ ଜୋରସେ ଶୀତ ପକାଉଥିଲା, ତ ମୁଁ ଶୋଇ ପଡ଼ିଥିଲି। ହଉ ଛାଡ଼, ଏବେ ସକାଳୁ ସକାଳୁ ମୁଁ ଟ୍ୟୁସନ୍ ପଳେଇ ଆସିଥିଲି। ଏବେ ଟ୍ୟୁସନ୍ ସରିବା ପରେ ସାଙ୍ଗ ଆଜି ଯେହେତୁ ଚା ଆଉ ଦେବାକୁ ବାହାରିଥିଲା, ତ ମୁଁ ତା ନାଁ କହିକି ଦୋକାନରୁ ଚପ୍ ଆଉ ଗୁଲୁଗୁଲା ଖାଇ ଦେଇଥିଲି। ତ ସେଇ ଦୁଃଖରେ ତା ମନ ପୁରା ବହୁତ ଦୁଃଖ ହେଇଯାଇଥିଲା, ଆହୁରି ମୋତେ ଗାଳି ଦେଉଥିଲା। ହଉ ଛାଡ଼, ତାକୁ ଦେଖି ସାରି ଏବେ ଆସି ଘରେ ପହଞ୍ଚି ଦେଖିଲି ଯେ ମୋ ସାନ ଭାଇର ଏକ ନୂଆ ସାଇକେଲଟା ଆସିଛି। ତ ତାକୁ ଛାଡ଼ିକି ସେ ଯିବାର ହିଁ ନାଁ ଦୋଷ ନେଉନି। ତା କିଛି ସମୟ ପରେ ଜେଜେମା ଗାଧେଇ ପାଧେଇ ଆସି ସାଇକେଲଟା ପୂଜା କରିଦେଲେ। ତ ମୁଁ ତାକୁ ଦେଖିଦେଇ ଏବେ ଘରକୁ ପଳେଇ ଆସିଲି ଖାଇବା ପାଇଁ। ତ ଖାଇ ଉଠି ପୁଣି ଗଲାବେଳେ ଦେଖିଲି ଯେ ସାନ ଭାଇଟା ସାଇକେଲ ଛାଡ଼ି ଟୋଟାଲି ହିଁ ଯାଉନାହିଁ। ତ ଜଲ୍ଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।